ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ଆପଣଙ୍କ ସହ ଅସିତ। ସିଜେପିରେ ବଡ଼ ଫାଟ, ବର୍ଗର ଖାଇଲେ ତଡ଼ା ମଧ୍ୟ ଖାଇଲେ। ଦିଲ୍ଲୀ ରାଜନୀତିରେ ଏବେ ଏକ ଅଜବ ଓ ରୋଚକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କକ୍ରୋଚ ଜନତା ପାର୍ଟି ବା ସିଜେପି ନିଜର ପ୍ରବକ୍ତା ବିଜେତା ଦହିୟାଙ୍କୁ ଦଳରୁ ବହିଷ୍କାର କରିବା ସହ ତାଙ୍କୁ ପଦବୀରୁ ହଟାଇ ଦେଇଛି। ଗୋଟିଏ ପଟେ ପାର୍ଟିର କର୍ମୀ ଓ ସମର୍ଥକମାନେ ନିଜ ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଦଳର ପ୍ରବକ୍ତା ବିଜେତା ଦହିୟା ଶାନ୍ତିରେ ବର୍ଗର ଖାଉଥିବାର ଭିଡିଓ ଭାଇରାଲ ହେବା ପରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଘଟଣାଟି କିଛି ଏପରି ଥିଲା ଯେ ସିଜେପି ପକ୍ଷରୁ ଦିଲ୍ଲୀରେ ସଂସଦ ଚାଲ ଅଭିଯାନ ଓ ବିକ୍ଷୋଭ ପ୍ରଦର୍ଶନର ଆହ୍ୱାନ ଦିଆଯାଇଥିଲା। ବିକ୍ଷୋଭ ସମୟରେ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଲାଠି ଚାର୍ଜ ଭଳି ସ୍ଥିତି ଉପୁଜିଥିଲା। ପାର୍ଟିର ନେତା ଓ କର୍ମୀମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରୁଥିବା ବେଳେ ପ୍ରବକ୍ତା ବିଜେତା ଦହିୟା କିନ୍ତୁ ଏହି ଆନ୍ଦୋଳନରୁ ଗାୟବ ହୋଇଯାଇଥିଲେ। ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଲା, ଯେଉଁଥିରେ ସେ ଆରାମରେ ବସି ବର୍ଗର ଖାଉଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟି ଭାଇରାଲ ହେବା ପରେ, ଭାଇରାଲ ଭିଡିଓ ପରେ ବିଜେତା ଦହିୟାଙ୍କ ବିବାଦୀୟ ବକ୍ତବ୍ୟ ଦେଇ କହିଥିଲେ ଯେ ମୁଁ ବର୍ଗର କାହିଁକି ଖାଇଲି, କାରଣ ମୋତେ ଭୋକ ଲାଗିଥିଲା। ପ୍ରତିବାଦ ବା ଆନ୍ଦୋଳନ କରିବା କୌଣସି ଚାକିରି ନୁହେଁ। ମୋତେ କ'ଣ ଏ ପଦବୀ ପାଇଁ ନିର୍ବାଚିତ କରାଯାଇଛି କି? ଏଭଳି ପ୍ରଶ୍ନ ସେ କରିଥିଲେ। ମୁଁ କୌଣସି ରାଜନୀତିରେ ପଶିବାକୁ ଚାହେଁ ନାହିଁ। ତାଙ୍କର ଏପରି ମନ୍ତବ୍ୟ ଓ ଭିଡିଓ ସାମ୍ନାକୁ ଆସିବା ପରେ ପାର୍ଟି ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ ସିଜେପି ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ କଠୋର ସୂଚନା ଜାରି କରିଛି। ପାର୍ଟି ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ଦଳର ଆନ୍ଦୋଳନକାରୀମାନେ ପୋଲିସର ବର୍ବରତାର ସାମ୍ନା କରୁଥିଲେ, ଠିକ୍ ସେତିକି ବେଳେ ପ୍ରବକ୍ତାଙ୍କର ଏଭଳି ସମ୍ବେଦନହୀନ ଆଚରଣ ଗ୍ରହଣଯୋଗ୍ୟ ନୁହେଁ। ଏହା ଆନ୍ଦୋଳନର ନୀତି ଓ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ବିଜେତା ଦହିୟାଙ୍କୁ ଦଳର ପ୍ରବକ୍ତା ପଦରୁ ତୁରନ୍ତ ହଟାଯାଇ ସମସ୍ତ ଅଫିସିଆଲ ଦାୟିତ୍ୱରୁ ମୁକ୍ତ କରାଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସିଜେପିରେ ଫାଟ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ଆଶା କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।